ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁ ତରକାରୀର ରେସିପି ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଇଠି ମୁଁ ଚିଙ୍ଗୁଡ଼ି 500 ଗ୍ରାମ ନେଇଛି। ଏଇଠି ମୁଁ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଏଇଟା ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଚିଙ୍ଗୁଡ଼ି ତରକାରୀ ବନାଉଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଏଇଠି ଚିଙ୍ଗୁଡ଼ିର ଚୋପା ଗୁଡ଼ିକୁ ମୁଁ ଏହିପରି ଭାବରେ ଛଡ଼େଇ ଦେଉଛି। ଆପଣମାନେ ମଧ୍ୟ ବିଲକୁଲ ସମାନ ପ୍ରୋସେସ୍ରେ ଏହିପରି ଭାବରେ ଚୋପା ଗୁଡ଼ିକୁ ଛଡ଼େଇ ନେବେ। ଏଇଠି ମୁଁ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଏଇ ବଡ଼ ସାଇଜ୍ର ଚିଙ୍ଗୁଡ଼ିରେ ହିଁ ଏହିପରି ତରକାରୀ କରନ୍ତୁ, ଦେଖି ବହୁତ ଟେଷ୍ଟି ଲାଗିବ। ବିଲକୁଲ ନୂଆ ନୂଆ ଟାଇପ୍ର ତରକାରୀ। ଦେଖନ୍ତୁ, ଏଇଠି ମୁଁ ଚୋପା ଗୁଡ଼ିକ ଛଡ଼େଇ ନେଲି। ଏହିପରି ଭାବରେ ମୁଁ ସବୁ ଚୋପା ଗୁଡ଼ିକ ଛଡ଼େଇ ନେବି ଆଉ ଭଲସେ ମାଛଟିକୁ କ୍ଲିନ୍ କରିନେବି। ମାଛଟିକୁ ଭଲସେ କ୍ଲିନ୍ କଲା ପରେ ଆକୁ ମୁଁ ଭଲସେ ଧୋଇ ନେବି। ଧୋଇଦେଲା ପରେ ଆ ଦେହରେ ମୁଁ ଲୁଣ ହଳଦୀ ମ୍ୟାରିନେଟ୍ କରିକି ଆକୁ ଅଧା ଘଣ୍ଟା ଖଣ୍ଡେ ରଖିବି। ଲୁଣ ହଳଦୀ ମ୍ୟାରିନେଟ୍ କରିକି ରଖିଲା ପରେ ଆମେ ତରକାରୀ କରିବା। ଦେଖନ୍ତୁ, ଚିଙ୍ଗୁଡ଼ିଟି ଭଲସେ ମୁଁ ଛଡ଼େଇ ନେଲି। ଭଲସେ ଛଡ଼େଇ ନେଲା ପରେ ଧୋଇ ନେଇଛି। ଆ ଦେହରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଛି ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ଲୁଣ ଦେଉଛି, କାହିଁକିନା ଆମେ ଲୁଣ ହଳଦୀ ତରକାରୀରେ ପକାଇବା। ଏଇଟା ମ୍ୟାରିନେଟ୍ ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ମୁଁ ଲୁଣ ଦେଇଛି। ଆଉ ଆକୁ ଭଲସେ ମୁଁ ଗୋଳେଇ ଦେଇକି ଆକୁ ଅଧା ଘଣ୍ଟା ମୁଁ ଛାଡ଼ିଦେବି କଭର୍ କରିକି ଆକୁ ରେଷ୍ଟ କରିବା ପାଇଁ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି କଢ଼େଇଟି ବସେଇ ନେଇଛି। ଦେଖନ୍ତୁ, ଏଇଠି ରଖିଦେଉଛି ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ। ଆଉ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି କଢ଼େଇଟି ବସେଇ ନେଇଛି ଆଉ ମୁଁ ଆଳୁଟିକୁ ଫ୍ରାଏ କରିବି। ଆଳୁ ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲ ଦେଉଛି। ମୁଁ ଏଠି ସୋରିଷ ତେଲରେ ଚିଙ୍ଗୁଡ଼ି ରୋଷେଇ କରୁଛି। ସୋରିଷ ତେଲରେ ଆଇଁଷ ରୋଷେଇ କଲେ ବହୁତ ହି ଟେଷ୍ଟି ଲାଗିଥାଏ। 3ରୁ 4 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଠି ସୋରିଷ ତେଲ ଦେଇଦେଲି। ଆଉ ଦେଖନ୍ତୁ, ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଆକୁ ଭଲସେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଲୁଣ ଦେଇଦେବା ଆଉ ଏଠି ହଳଦୀ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି। ଆଉ ଏଠି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଭାଜି ନେଲି। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିନେଲା ପରେ ସେଇ ସମାନ କଡ଼େଇରେ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେବା, ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିବା ପାଇଁ। ଏଇଠି ସମାନ କଡ଼େଇରେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିବା ପାଇଁ ଦେଇଦେଉଛି। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଏଇଠି ଦେଇଦେଲି। ଚିଙ୍ଗୁଡ଼ି ଗୁଡ଼ିକ ଟିକେ ପୁରା ପୁରା ଭାଜିବା, ଭଲସେ ଭାଜିବା, ଟିକେ କଡ଼ା ଭାଜିବା, ପୁରା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଚିଙ୍ଗୁଡ଼ି ଗୁଡ଼ିକ ଭାଜିବା। ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହେଇଗଲା ପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ପୁରା ଲାଲ ଲାଲ କରିକି ଭାଜିବା। ଏହି ତରକାରୀଟି ବନାନ୍ତୁ, ଖାଆନ୍ତୁ, ଦେଖି ବହୁତ ହି ଟେଷ୍ଟି ଲାଗିବ। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଚିଙ୍ଗୁଡ଼ି ତରକାରୀ, ଥରେ ବନେଇକି ଖାଇକି ଦେଖନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହେଇଗଲା। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସେ ସମାନ କଡ଼େଇରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି, ସୋରିଷ ତେଲ ଦେଇଦେଉଛି। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ରଖିଛି, ତାକୁ ମଧ୍ୟ ଦେବି। ଆଉ ଏଇଠି ମୁଁ କିଛି ଗୋଟା ମସଲା ଦେଉଛି। ଏଠି ଗୋଟା ମସଲାରେ ମୁଁ 4ଟା ଅଳେଇଚ ଆଉ ଗୋଟେ ଛୋଟ ଡାଲଚିନି ଦେଉଛି। ଆଉ ଏମିତି ମୁଁ ଗୋଟେ ପିଞ୍ଚ ଚିନି ଦେଉଛି। ଚିନି ଦେଲେ ତରକାରୀର କଲର୍ ବହୁତ ସୁନ୍ଦର ଦିଶିଥାଏ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତେଣୁକରି ଗୋଟେ ପିଞ୍ଚ ଏଠି ଚିନି ଦେଇଦେଲି। ଚିନି ଦେଇକି କିଛି ସମୟ ମୁଁ ଆକୁ ଟିକେ ଭାଜିଲା ପରେ ତାପରେ ମୁଁ ମିଡ଼ିୟମ୍ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରି ନେଇଛି, ଫାଇନ୍ ଚପ୍ କରିକି ଦେଇଦେଇଛି। ପିଆଜଟି ପୁରା ଆମେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବହୁତ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଆକୁ। ଦେଖନ୍ତୁ, ଏହିପରି ଲାଲ ଲାଲ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଭାଜିବା। ତାପରେ ଏଥିରେ ଆମେ ମସଲାର ପେଷ୍ଟ ଗୁଡ଼ିକ ଦେବା। ମସଲାରେ ମୁଁ ଏଠି ପିଆଜ, ଅଦା, ରସୁଣ ଆଉ ଜିରାକୁ ବାଟିକି ନେଇଛି। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ସବୁ ବଟା ମସଲାର ପେଷ୍ଟ ଦେଇଦେଲି। ଆଉ ଆକୁ ଭଲସେ ଆମେ କିଛି ସମୟ ଲୋ ଫ୍ଲେମ୍ରେ ଆକୁ ଭାଜିବା। ମସଲାକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ହେଲା ପରେ ଏଇଠି 1 ଟେବୁଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ।
ଆକୁ ଦେଇସାରିଲା ପରେ ମୁଁ ଆକୁ କିଛି ସମୟ ମସଲାକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବି। ଲୋ ଫ୍ଲେମ୍ରେ ଫ୍ରାଏ କଲେ ମସଲାଟି ଭଲସେ ସିଝି ହେବ, ଭାଜି ହେବ ଆଉ ୟାର ଯେଉଁ କଞ୍ଚାପଣଟା ଚାଲିଯିବ। ଲୋ ଫ୍ଲେମ୍ରେ ଫ୍ରାଏ କଲେ ମସଲାଟି ଭଲସେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଥିଲି, ଦେଇଦେଲି। ଆଉ ଆକୁ ଭଲସେ ଏହିପରି ଭାବରେ ଗୋଳେଇ ନେବା। ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ଦେଇଦେଲି। ଆଉ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି, ଆପଣ ମଧ୍ୟ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଆକୁ ଭଲ ଭାବରେ ମସଲାଟିକୁ କଷିବା। ମସଲାଟି କଷିଲା ବେଳେ ଧ୍ୟାନ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କଷିବା, ଯାହାଦ୍ୱାରା କି ମସଲାଟି ଭଲସେ କଷି ହେବ ଆଉ ସିଝିବ। ଆକୁ ମୁଁ କଭର୍ କରିନେଲି। ଦେଖନ୍ତୁ, କଭର୍ କରିକି କିଛି ସମୟ ରଖିଲା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ମନେ ରଖିଥିବେ, ମସଲାରୁ ଯେତେବେଳେ ତେଲ ଛାଡ଼ିବାକୁ ଲାଗିବ, ଜାଣିବେ ଯେ ଆପଣଙ୍କର ମସଲାଟି ଭଲସେ କଷି ହେଇଯାଇଛି, ମସଲାର କଞ୍ଚାପଣ ପୁରା ଚାଲିଯାଇଛି। ଦେଖନ୍ତୁ, ମସଲାଟି ଭଲସେ କଷି ହେଇଗଲା। ମସଲାଟି କଷି ହେଇଗଲା ପରେ ଏଥିରେ ଆମେ ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବା। କିଛି ସମୟ ମସଲା କଷି ହେଲା ପରେ ମୁଁ ଏଠି ପୋସ୍ତକୁ ବାଟିକି ରଖିଛି, 2 ବଡ଼ ଟେବୁଲ୍ ସ୍ପୁନ୍ ପୋସ୍ତ ପେଷ୍ଟ ଦେଇଦେଉଛି। ଏହି ତରକାରୀରେ ପୋସ୍ତ ପେଷ୍ଟକୁ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହିପରି ରେସିପିଟି ଫଲୋ କରିକି ରୋଷେଇ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ତରକାରୀଟା ଖାଇବାକୁ। ପୋସ୍ତଟା କିଛି ସମୟ ଦେଇକି କିଛି ସମୟ ଭାଜିବା, 2ରୁ 3 ମିନିଟ୍ ଭାଜିବା। ତାପରେ ଆମେ ଚିଙ୍ଗୁଡ଼ି ଆଳୁକୁ ସେଇଥିରେ ଦେଇଦେବା। ଏଇ ମସଲାରେ ଦେଇକି ଆକୁ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ କଷିବା ଭଲସେ। 10 ମିନିଟ୍ ଲୋ ଫ୍ଲେମ୍ରେ କଷିବା କଷିବା, ତାପରେ ଯାଇକି ଆମେ ଆକୁ କଭର୍ କରିନେବା। କଭର୍ କରିକି 5 ମିନିଟ୍ ଖଣ୍ଡେ ରଖିନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ଏହି ଚିଙ୍ଗୁଡ଼ିକୁ ଆମେ ଯେତେ ସମୟ କଷିବା, ଏହାର ଟେଷ୍ଟ ସେତିକି ଅଧିକ ଲାଗିବ। ଏହିପରି ଭାବରେ ଆମେ କଷି କଷିକା କଲେ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଏହି ତରକାରୀଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମସଲା କଷି ହେଇ ଆସିଲାଣି, ଚିଙ୍ଗୁଡ଼ି ଆଉ ଆଳୁ ଭଲସେ କଷି ହେଇ ଆସିଲାଣି। ମୁଁ ଏଇଠି 2 ଗ୍ଲାସ୍ ପାଣି ଦେବି। ଯେହେତୁ କି ଏଇଠି ଆଳୁଟି ସିଝିବାର ଅଛି, ସେଥିପାଇଁ 2 ଗ୍ଲାସ୍ ପାଣି ଦେବା ଆଉ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଦେଖନ୍ତୁ, ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଉଛି। ଯେତେବେଳେ ଆଳୁଟି ଆଉ ଚିଙ୍ଗୁଡ଼ି ମାଛଟି ଭଲସେ ସିଝିଯିବ, ତାପରେ ଆମେ ଆ ଦେହରେ ଗରମ ମସଲା ଆଡ଼୍ କରିବା। ଏଇଠି ମୁଁ କଭର୍ କରିନେଲି। 10 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଆଳୁଟି ସିଝିଛି କି ନାହିଁ ମୁଁ ଭଲସେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁଟି ମଧ୍ୟ ସିଝି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଦେଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି। ତାପରେ ମୁଁ ଲାଷ୍ଟରେ ଏଥିରେ ଧନିଆ ପତ୍ରକୁ ଫାଇନ୍ ଚପ୍ କରିକି ରଖିଛି, ତାକୁ ଦେଇଦେବି। ଆପଣ ଏହି ପ୍ରୋସେସ୍ରେ ଚିଙ୍ଗୁଡ଼ି ତରକାରୀଟି କରନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ। ଆଉ ଯଦି ରେସିପିଟି ବହୁତ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିନେବେ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇଠି ମୁଁ ଫାଇନ୍ ଚପ୍ କରିକି ଧନିଆ ପତ୍ର ରଖିଥିଲି, ଦେଇଦେଲି। ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଆକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି, ସର୍ଭିଂ ବାଉଲକୁ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି ହେଇଗଲା। ମୁଁ ଆକୁ ସର୍ଭିଂ ବାଉଲକୁ ବାହାର କରିନେଇଛି। ଏହିପରି ତରକାରୀ ଆପଣ ଖାଆନ୍ତୁ ବନେଇକି। ଧନ୍ୟବାଦ।